ଦୁଇ ବାପପୁଅ ମରଣାନ୍ତକ ଆକ୍ରମଣର ଶିକାର ହୋଇ ଏବେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏପରି ଘଟଣା ଘଟିଛି ବେଲପଡ଼ା ଥାନା ସୁଆଲବାହାଲ ଗାଁରେ। ସୂଚନା ଅନୁସାରେ, ଗତକାଲି ଅଧରାତିରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଆଲବାହାଲ ଗାଁର ଶତ୍ରୁଘ୍ନ ମହାନନ୍ଦ, ବୟସ 50, ଓ ତାଙ୍କ ପୁଅ ଭୋଳାଶଙ୍କର ମହାନନ୍ଦ, ବୟସ 25କୁ କୌଣସି କାରଣରୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ସେହି ଗାଁର ମୋହନ ତାଣ୍ଡି, ଗୋକୁଳ ତାଣ୍ଡି, କ୍ଷୀରସିନ୍ଧୁ ତାଣ୍ଡି ଓ ଅନ୍ୟ ମହିଳାମାନେ ସଂଘବଦ୍ଧ ଭାବେ ଏହି ବାପପୁଅଙ୍କୁ ଲୁହା ରଡ୍ ଓ ଠେଙ୍ଗାରେ ଆଖିବୁଜା ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ଶତ୍ରୁଘ୍ନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏପଟେ ତାଙ୍କ ପୁଅ ଭୋଳାଶଙ୍କର ମଧ୍ୟ ଲହୁଲୁହାଣ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଏପର୍ଯ୍ୟନ୍ତ ଆକ୍ରମଣକାରୀମାନେ ଗିରଫ ହୋଇନଥିବା କୁହାଯାଇଛି। ଆକ୍ରମଣରେ ଗୁରୁତର ବାପ ପୁଅ ଦୁହେଁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ଭୋଳାଶଙ୍କର ମହାନନ୍ଦ।
କେନ୍ ଗାଁର?
ସୁଆବାହାଲ।
କେନ୍ ବ୍ଲକ?
ବେଲପଡ଼ା।
କାଣା ହେଇଛେ ଘଟଣାଟା?
ଘରକେ ଆସିଗଲେ ପିଟି ଦେଲେ ଛଡ଼ ରଡ଼ରେ ଆଉ ବାଡ଼ିରେ ଚକୁ ବି ଆଣିଥିଲେ।
କେନ୍ ମାନେ ପିଟିଲେ?
ମୋହନ ତାଣ୍ଡି, ଗୋକୁଲ ତାଣ୍ଡି ଆଉ ବିଜଲ ତାଣ୍ଡି, କ୍ଷୀରସିନ୍ଧୁ ତାଣ୍ଡି ଆଉ ତାଙ୍କର ଯେନ୍ ଝିଅମାନେ, ତାଙ୍କର ଫ୍ୟାମିଲିର ସମସ୍ତେ ଆଉ ତାଙ୍କର ପିଲାମାନେ ବି ଯେନ୍ ତାଙ୍କର ଭାଇ ମାନେ ସମସ୍ତେ ସତର୍କ।
ହୁଁ ହୁଁ
ଆଗରୁ ପିଟିଥିଲେ ମୋ ବାପା ସାର୍।
ପିଟା ମରା କରିଥିଲେ ଆଗରୁ?
ହଁ, ମୋ ବାପା ବି ପିଟିଥିଲେ, ତାଙ୍କର ବି ଟିଚ୍ ଲାଗିଥିଲା ଆଗ।
ଥାନାରେ ଏଫଆଇଆର୍ ଦେଲେ ନା?
ହଁ, ଏଫଆଇଆର୍ ଦିଆହେଇଥିଲା।
କେତେବେଳେ ଘଟଣା ଏଇଟା?
କାଲିର ଘଟଣା ଏଇଟା।
କେନ୍ଥିରେ ପିଟିଛନ୍?
ରଡ଼ରେ ପିଟିଛନ୍ ଆଉ ଚକୁ ମାନେ ଆଣିଥିଲେ ଆଉ ବାଡ଼ି ମାନେ ପଥର ବି ଆଣିଥିଲା, ପଥର ମାନେ ବି ପିଟି ଦେଇଥିଲେ।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly, the support of my teachers. Overall experience was pretty great. Thank you.